ଆରମ୍ଭ ହେଲା ଘନ ଘନ ଗାଡ଼ି ଚେକିଂ। ଆଗକୁ ଆସୁଛି ଗଣତନ୍ତ୍ରର ମହାପର୍ବ ନିର୍ବାଚନ। ଏଥିରେ ବିଭିନ୍ନ ଦଳର ପ୍ରାର୍ଥୀ ନିଜର କର୍ମୀମାନଙ୍କୁ ନେଇ ପ୍ରଚାର ଆରମ୍ଭ କରିସାରିଲେଣି। ଏହି ନିର୍ବାଚନକୁ ଶାନ୍ତିଶୃଙ୍ଖଳା ସହ କରିବାକୁ ପୋଲିସ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି। ଏହି ସମୟରେ ବିଭିନ୍ନ ଗାଡ଼ିମାନଙ୍କରେ ନିଶାଦ୍ରବ୍ୟ ଓ ମାରାସ୍ତ୍ର ଆଣିବା ଓ ନବା ଭଳି କାର୍ଯ୍ୟ ହୋଇଥାଏ। ଏହାକୁ ରୋକିବା ପାଇଁ ଆଜି କଟକ ଜିଲ୍ଲା ସାଲେପୁର ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ଗାଡ଼ି ଚେକିଂ ଆରମ୍ଭ କରାଯାଇଛି। ଦେଖାଯାଉ ଆଗକୁ ପୋଲିସ ପ୍ରଶାସନ ପକ୍ଷରୁ ଆଉ କିଭଳି ପ୍ରକାର ବ୍ୟବସ୍ଥା ସବୁ କରାଯିବ ଏହି ନିର୍ବାଚନକୁ ଶାନ୍ତିର ସହ କରାଇବା ପାଇଁ। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।